ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ। ମୁଁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ, ସମସ୍ତ ଦିନ ବାଟ ମଙ୍ଗଳ ହଉ। ଶ୍ରାବଣମାସ ପ୍ରଥମ ସୋମବାର, ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଚାଲନ୍ତୁ ଯିବା ଆଜି ବ୍ଲଗ୍କୁ। ମୁଁ ପୂଜା ସବୁ ସାରିଦେଲି। ସାରିକି ଯାଇଥିଲି ମନ୍ଦିର। ତ ମନ୍ଦିରରୁ ଆସି ସାରିଲାଣି ମୁଁ ଅଲରେଡ଼ି। ତ ଏବେ ରୋଷେଇବାସ କରିବି ଆଉ ଖାଇବାକୁ କରିବି। ତେଣୁ କରିକି ମୁଁ ତ ଫୋନ୍ ନେଇକି ଯାଇନଥିଲି। ତେଣୁ କରିକି ମୁଁ ଆସିଲା ପରେ ଏବେ ଯାଉଛି ଚେଞ୍ଜ କରିକି ଟିକେ ରୋଷେଇବାସ କରିବି। ଓ ମାଲ, ଅରୁଆ ଭାତ କଲି, ଡାଲମା କଲି। ଓହ, ଅଧା ସିଝି ଯାଉଛି। ଡାଲମା କଲା ପରେ ଶାଗ ଟିକେ ଭାଜିବି ଯାଉଛି। ଶାଗ ବାଛିକି ରଖିଛି। ପୂଜା ପାଠ କଲା ମାନେ ଏଇସବୁ ଟାଇମ୍ ଟିକେ ଲାଗିବ ଯାହା ହେଲେ ବି। ଆଜି ଜଳଖିଆ ପତ୍ର କିଛି ବି କରିନି ମୁଁ। ଭାଜି ଟିକେ ଶାଗ ଟିକେ, କଞ୍ଚା ଲଙ୍କାଟା ପଡ଼ୁଛି, କଞ୍ଚା ଲଙ୍କା ଟିକେ ପକେଇବି। ଶାଗ ଟିକେ ପୁରା ରଖିଦେଇଛି, ପୁରା ଆରାମ ବାହାର କରିକି। ଏଠି ଶାଗ ଟିକେ ଭାଜିବା ରଖିଦେଇଛି। ଆମେ ଖାଇବାକୁ ଯାଉଛୁ ଅରୁଆ ଭାତ, ଡାଲମା ଆଉ ଲେମ୍ବୁ ଖଟା, କାକୁଡ଼ି, ଶାଗ ଭଜା। କିଏ ଖାଇବେ ଆସନ୍ତୁ।
ଲୁଣ ମରିଚ।
ହଁ।
ଲୁଣ ମରିଚ ଖାଉନା?
ଲୁଣ ଆଉ ଲଙ୍କା ମରିଚ କହୁଛନ୍ତି।
ମରିଚ।
ମୁଁ କହିଲି ଗୋଲମରିଚ ବୋଧେ ନା କ'ଣ। ଠିକ୍ ଅଛି, ଆମେ ଖାଉଛୁ ଟିକେ ହେଲା। ଓ ଖାଇଦେଲୁ ବା ପେଟେ ପେଟେ ରାତିକି। ଓଃ, ଅରୁଆ ଭାତ ଡାଲମା। ସକାଳୁ ଯେଉଁ ଟିଫିନ୍ କରୁଥିଲୁ, ଜଲ୍ଦି ଖାଇଦେଲୁ। ଓଃ, ରଖାରଖି କରିଦେଲି। ଆଣଟା ବାହାର କରିଦେଲି, କାହିଁକିନା ତାଜା ରହିବ। ଆଣଟା ବାହାର କରି ରଖିଦେଇଛି। ରାତିରେ ପିଠା ହେବ ଆଉ ଡାଲମା, ସେଇଥିପାଇଁ ବାହାର କରିଦେଲି, କାହିଁକିନା ପୁରା ସଜ ଲାଗିବ ନା, ଭଲ ଲାଗିବନି। କାମ କରୁଛନ୍ତି ତାଙ୍କର। ସବୁ କାମ, ସନ୍ଧ୍ୟା ଫନ୍ଧ୍ୟା କାମ ସବୁ ସରି, ଚାହା ଫାହା ପିଇ ସବୁ କାମ ସରିଲାଣି। ଟିକେ ରହିକି ଆଜି କାମ ଟିକେ ହେଇଗଲା ସନ୍ଧ୍ୟାବେଳେ, ତାକୁ ଇଏ କରିକି କାମ ଫାମ ସବୁ ଇଏ କରିକି ଚକୁଳି ପିଠା ଟିକେ କରିଦେବି। ତାଙ୍କୁ ଚକୁଳି ପିଠା କରିଦେବି, ସେ ଖାଇବେ। ନେଇଯାଇ ଆଣ ଫାଣ ସବୁ ଚକୁଳି ପିଠା କରିବି। ପବନ ତ ହେଉଛି ବଢ଼ିଆ। ଚକୁଳି ପିଠା କରିଦେବି। କୋଉଥିରେ ରଖିବି? ହଟକେସ୍ରେ। ଥାଳିରେ ରଖି ପିଠା କରିଦେଉଛି, ଖାଇବ? ପିଠା କରିଦେଉଛି, ଖାଇବ? ମୁଁ ଖାଇସାରିଣି। ପିଠା ଡାଲମା ଖାଇଲି ସତରେ। ତମକୁ ଚାହା ଯେତେବେଳେ ଦେଲି। ଆଉ ଖାଇବିନି କ'ଣ, ମରିବି ନା କ'ଣ? ବସିଗଲି ଏଠି ପିଠା କରିବା ପାଇଁ। ପିଠା କରିବି। ଠାକୁରଙ୍କର ପୋଛା ଫୋଛା ସବୁ ସାରିଦେଲି, କାହିଁକିନା ମୁଁ ଧରିକି ତ କରିପାରିବିନି। ଠାକୁରଙ୍କର ବାସନ ଫାସନ ମଜାମଜି କରି ଘର ପୋଛାପୋଛି ସବୁ କରିଥିଲି। ଖାଲି ପକେଇନି, କାହିଁକିନା ମୁଁ ଠାକୁରଙ୍କୁ ଦେଖିବି ଭଲ ପାଏ। ମୁଁ ପକେଇନି ସେଥିପାଇଁ ସ୍କ୍ରିନ୍ଟା। ପିଠା କରିବି, ଡାଲମା ଟିକେ ଗରମ କରିଦେବି, ତାଙ୍କୁ ଦେବି ଖାଇବା ପାଇଁ। ଆଉ ଶ୍ରାବଣ ମାସ ସୋମବାର ସବୁ କ'ଣ କ'ଣ କିଏ ଖାଇଲେ, କ'ଣ କ'ଣ କଲେ, କ'ଣ କେମିତି, ମୋତେ ଟିକେ ଜଣେଇବେ, କହିବେ। ମୁଁ ଟିକେ ପିଠା କରିଦେଉଛି, ତାପରେ କଥା ହେବି ଆପଣଙ୍କ ସହିତ ହେଲା। ପିଠା କଲି, ତାଙ୍କୁ ଦେଲି ଖାଇବା ପାଇଁ। ସେ ଖାଉଛନ୍ତି, ଆଉ କ'ଣ କରିବା? ରୋଷେଇବାସ କରିବି।
सीमा पार से आए आतंकियों का सिर्फ एक मकसद था और वो
ଆଉ କ'ଣ ଗୋଟେ କହୁଥିଲି, ଇଏ ପଢ଼ୁଥିବ, ନ୍ୟୁଜ୍ ପଢ଼ୁଛି, ସେ ଖାଉଛନ୍ତି। ପାଣିଟା ଦେଇଦେଇ ତାଙ୍କୁ, ଯାଇ କାମ ଅଛି ଟିକେ, ମୁଁ କରିଦିଏ। ଆଉ ଟିକେ ପାଣି ଟିକେ ଭରି ବୋଟଲରେ। ଓହ, ସାରି କାମ ଫାମ ସାରିଲି ସବୁ। ଏଇଟାକୁ ରଖିଦେବି ଯାଉଛି ବାଲ୍ଟିଟା, ଅଳିଆ ବାଲ୍ଟିଟା। ଦୁନିଆ କାମ କରି ସେ ଗଛପତ୍ର ସବୁ ଥିଲା। ଆରେ ହେଇ, ପାଣି ତ ଦେଇନି ମନି ପ୍ଲାଣ୍ଟରେ। ଏମିତି ପୁରା ଗୋଟେ ଗୋଟେ କାମ ମନେ ପଡ଼େ। ଗୋଟେ ଗଛ ଲଗେଇଛି, ତା ଦେହରେ ମୁଁ ପାଣି ବି ଟିକେ ଦେଇନି। ପାଣି ଦେବାକୁ ପଡ଼ିବ। କେତେ ଦିନ ହେଲାଣି ଗଛ ଭିତରେ ମାଟିଟା ଶୁଖିଗଲାଣି ବୋଧେ। ହଁ ପରା, ହେଇ କେତେ ଗଛ, ଆଉ ଦୁଇଟା ତିନିଟା ଥିଲା, ତାକୁ ସବୁ ମଜା ମଜି କଲି। ହେଲା, ନ କଲେ କେମିତି ହେବ? ସବୁ କରିବାକୁ ପଡ଼ୁଛି, ସବୁ ଦେବାକୁ ପଡ଼ୁଛି। ଏତେ ରାତି ହେଲେ ବି କାମ କରିବାକୁ ପଡ଼ୁଛି, ଆଉ କ'ଣ କରିବି? କୁହନ୍ତି ରାତିରେ ଗଛରେ ପାଣି ଦିଅନ୍ତିନି, ଗଛ ଶୋଇଥାଏ, କିନ୍ତୁ ମୁଁ ଦେଇଦେଲି। କେତେବେଳେ ଭୁଲ କରିଦେଲି ମୁଁ। ପାଣି ପକେଇ ଗଛମାନଙ୍କୁ ଉଠେଇଦେଲି। ପାଣି ପକେଇ ଗଛ ଉଠେଇଦେଲି। ପାଣି ପଡ଼ୁଛି ଆଉ କାଲି ରଖିବି ଏଠି ନା, ହଉ କାଲି ରଖିବି, ଆଉ କ'ଣ କରିବି? ମାଛଟା ବି ସବୁ ସଫା କରିବା କ'ଣ କରିପାରୁଛି? ସବୁ ଜିନିଷ ସଫା କରିବାକୁ ପଡ଼ିବ। ମାଛଟା ବି ସଫା ହେଇପାରୁନି, କେତେ ଦିନଠାରୁ ପଡ଼ିକି ଅଛି, ଭଲ ଲାଗିବ, ଆଉ କ'ଣ କରିବ ଆଉ? ଠିକ୍ ଅଛି। ଆଉ ମାସ ସୋମବାରରେ କ'ଣ କ'ଣ ସବୁ କଲେ ଜଣେଇବେ। ଆଉ ଏମିତି କହିବି, ଯେଉଁଠି ଥାଆନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କର ଦୁଃଖ ଦୂରିଯାଉ, ସମସ୍ତ ଚଲାପଥ ଖୁସି ହେଉ, ସମସ୍ତ ଦିନ ମଙ୍ଗଳମୟ ହେଉ, ସମସ୍ତେ ଭଲରେ ଥାଆନ୍ତୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ଆଉ ମୁଁ ରାତି ଶୁଭରାତ୍ରି ହେଉ, ସମସ୍ତଙ୍କ ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି କାଲି ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍ you.